ପ୍ରଗତି ଏଜୁକେସନାଲ ଟ୍ରଷ୍ଟ ଦ୍ୱାରା ପରିଚାଳିତ ପ୍ରଗତି +2 ଶିକ୍ଷା କେନ୍ଦ୍ରରେ ଆଜି ସାରା ଓଡ଼ିଶାରେ ଟପ୍ପର ହୋଇଥିବା ବିଦ୍ୟାର୍ଥୀମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ପ୍ରଗତି ଗ୍ରୁପ୍ ଅଫ୍ ଇନଷ୍ଟିଚ୍ୟୁସନର ପରିଚାଳନା ନିର୍ଦ୍ଦେଶକ ତଥା ଛାତ୍ରନେତା ପ୍ରଦୀପ ପ୍ରଧାନଙ୍କ ସଭାପତିତ୍ୱରେ ଆୟୋଜିତ ସଭାରେ ମୁଖ୍ୟ ଅତିଥି ରୂପେ ଅବସରପ୍ରାପ୍ତ ଶିକ୍ଷକ ଭିକାରୀ ଚରଣ ନାଥ ଶର୍ମା ଯୋଗଦେଇ ଅଞ୍ଚଳର ଶିକ୍ଷା ବ୍ୟବସ୍ଥା ପ୍ରତି ଶ୍ରୀ ପ୍ରଧାନ ଓ ଅନୁଷ୍ଠାନ ପ୍ରଗତିର ଅବଦାନ ସମ୍ପର୍କରେ ଆଲୋକପାତ କରିଥିଲେ। ରାଜନୀତି ବିଜ୍ଞାନ ବିଭାଗର ଅଧ୍ୟାପକ ରମେଶ ଚନ୍ଦ୍ର ବରାଡ଼ ମୁଖ୍ୟ ଅତିଥି ରୂପେ ଯୋଗଦେଇ ପ୍ରଗତିର ଶିକ୍ଷା ବ୍ୟବସ୍ଥା ଓ ପରିବେଶରେ ଯେକୌଣସି ଛାତ୍ରଛାତ୍ରୀ ଉତ୍ତମ କ୍ୟାରିୟର କରିପାରିବେ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଶିକ୍ଷାବିତ୍ ନାରାୟଣ ଲେଙ୍କା, ଶିକ୍ଷକ ପ୍ରଫୁଲ୍ଲ ପ୍ରଧାନ, ଶିକ୍ଷକ ପଞ୍ଚାନନ ମହାପାତ୍ର, ଶିକ୍ଷକ ପ୍ରସନ୍ନ ଲେଙ୍କା, ଶିକ୍ଷକ ଗୌତମ ମୁଦୁଲି, ଶିକ୍ଷକ ସନ୍ତୋଷ ପରିଡ଼ା ଓ ଶିକ୍ଷୟିତ୍ରୀ ପ୍ରେମଲତା ପ୍ରଧାନ ପ୍ରମୁଖ ଯୋଗଦେଇ କୃତି ଛାତ୍ରଛାତ୍ରୀମାନଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ସର୍ବାଧିକ 529 ନମ୍ବର ରଖି ପୂଜା ସ୍ୱାଇଁ ଓଡ଼ିଶା ଟପ୍ପର ହୋଇଥିବା ବେଳେ 505 ପ୍ରତ୍ୟୁଷ ପ୍ରଧାନ, 496 ନିତ୍ୟାନନ୍ଦ ସାହୁ, 490 ଜ୍ୟୋତିର୍ମୟୀ ମହାପାତ୍ର, 474 ଦୀପକ ମୁଦୁଲି, ରୋଜାଲିନ ବେହେରା, ସାନୁ ସ୍ୱାଇଁ ପ୍ରମୁଖଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଅନୁଷ୍ଠାନର ଉପଦେଷ୍ଟା ପଞ୍ଚାନନ ମହାପାତ୍ର ଅନୁଷ୍ଠାନର ଉତ୍ତରୋତ୍ତର ପ୍ରଗତି କାମନା କରିଥିବା ବେଳେ ଶ୍ରୀ ପ୍ରଧାନ ଆଗାମୀ ଦିନରେ ପ୍ରଗତି ଓଡ଼ିଶାର ଶିକ୍ଷା ବ୍ୟବସ୍ଥାରେ ନୂତନ ଅଧ୍ୟାୟ ସୃଷ୍ଟି କରିବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଥିଲେ। ପରିଶେଷରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ କରାଯାଇଥିଲା। ଭାପୁରରୁ ରଞ୍ଜିତ ସିଂଙ୍କ ରିପୋର୍ଟ, ପ୍ରଗତି.ଇନ୍।